ସିରିଜକୁ ଆଗକୁ ବଢ଼େଇବା। ତ ଆମର ଟ୍ରିଗ୍ନୋମେଟ୍ରିର ଇଣ୍ଟ୍ରୋଡକ୍ସନ ଚାପ୍ଟର ସରିଯାଇଛି, ଫର୍ମୁଲା ବି ଅଲରେଡି ପାର୍ଟ 2 ଭିଡିଓ ଦିଆହେଇ ସାରିଛି। ଆମେ ପାର୍ଟ 3 ଭିଡିଓକୁ ଯିବା। ଏବେ ପାର୍ଟ 3 ଭିଡିଓରେ ଆମେ କଣ କରିବା ଷ୍ଟୁଡେଣ୍ଟ? ରେଡିଆନ ଆଉ ଡିଗ୍ରୀ ମେଜରମେଣ୍ଟକୁ ଦେଖିବା, ବୁଝିପାରିଲ ଷ୍ଟୁଡେଣ୍ଟ? ତ କୋଉ କୋଉ କ୍ୱେଶ୍ଚିନ୍ ଆମେ ଡିଗ୍ରୀରେ ଦେଇଥିବ ତାକୁ ରେଡିଆନରେ କନଭର୍ଟ କରିବା, ଆଉ କୋଉ କୋଉ କ୍ୱେଶ୍ଚିନ୍ ରେଡିଆନରେ ଦେଇଥିବ ତାକୁ ଡିଗ୍ରୀରେ କନଭର୍ଟ କରିବା, ହେଲା? ତ ଷ୍ଟୁଡେଣ୍ଟ, ଏବେ ରେଡିଆନ ମେଜରମେଣ୍ଟର ଫର୍ମୁଲା କଣ? Pi by 180 into degree measurement, ବୁଝିପାରିଲ ଷ୍ଟୁଡେଣ୍ଟ? ଯଦି ଆମକୁ କଣ ଦରକାର, ରେଡିଆନର ଭ୍ୟାଲୁ ଦରକାର, ତାହେଲେ ଫର୍ମୁଲା କଣ? Pi by 180 into degree measurement। ଆଉ ଯଦି ଆମକୁ ଡିଗ୍ରୀରେ ଦରକାର, ତାହେଲେ 180 by pi into radian measurement, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ ଷ୍ଟୁଡେଣ୍ଟ, ଫାର୍ଷ୍ଟ କ୍ୱେଶ୍ଚିନ୍ ଡିଗ୍ରୀରେ ଅଛି, ମୁଁ ତାକୁ ରେଡିଆନରେ କନଭର୍ଟ କରିଛି, ବୁଝିପାରିଲ ଷ୍ଟୁଡେଣ୍ଟ? ଫାର୍ଷ୍ଟ କ୍ୱେଶ୍ଚିନ୍ ଗୁଡ଼ା ସବୁ ତ ଏତିକି କ୍ୱେଶ୍ଚିନ୍ ମୁଁ ଏକ୍ସାମ୍ପଲ କରିଦେଇଛି, ହେଲା? ତ convert radian measurement from degree measurement, ହେଲା? ଏবার ଡିଗ୍ରୀକୁ ଏଠି ସବୁ ଡିଗ୍ରୀ ଦେଇଛି। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କୁ ଆସ। ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଇଛି ଷ୍ଟୁଡେଣ୍ଟ? 25 ଡିଗ୍ରୀ। ତ 25 ଡିଗ୍ରୀ କୋଉ ଫର୍ମରେ ଅଛି? In the form of degree। ତ ତାକୁ ଆମେ କୋଉଥିରେ କନଭର୍ଟ କରିବା? ରେଡିଆନ ଫର୍ମରେ, ହେଲା? ତ ରେଡିଆନ ର ଫର୍ମୁଲା କଣ? Pi by 180 into degree measurement। ତ ଦେଖ student, we know that the radian measurement is equal to pi by 180 into degree measurement। ତ pi by 180 into 25, degree measurement କେତେ ଦେଇଛି? 25। ଏବେ 5 ରେ କାଟ, 5 ରେ କାଟିଲେ ହଉଛି 5, 5 ରେ କାଟିଲେ ହଉଛି 36। ତ 5 pi by 36, 5 pi by 36 radian, ବୁଝିପାରିଲ ଷ୍ଟୁଡେଣ୍ଟ? ଚલો ନେକ୍ସଟ କ୍ୱେଶ୍ଚିନ୍ କୁ ଆସ। ଏବେ ସେକେଣ୍ଡ କ୍ୱେଶ୍ଚିନ୍ କୁ ଆସ। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଖ ଷ୍ଟୁଡେଣ୍ଟ, ସେକେଣ୍ଡ କ୍ୱେଶ୍ଚିନ୍ କଣ ଦେଇଛି? -47 degree into 30 minute, ବୁଝିପାରିଲ ଷ୍ଟୁଡେଣ୍ଟ? ସିଙ୍ଗଲ ଡ୍ୟାଶ ଅଛି ମାନେ ମିନିଟ, ଆଉ ଡବଲ ଡ୍ୟାଶ ଥିଲେ ସେକେଣ୍ଡ, ହେଲା? ଏବେ ଗୋଟେ ଜିନିଷ ମନେ ରଖ, 1 degree is equal to 60 minute, ଆଉ 1 degree is equal to 60 minute, ଆଉ 1 minute is equal to 60 second। ଯେମିତି ଆମ ଘଣ୍ଟା କନସେପ୍ଟ ହିସାବରେ, ସେଇ ହିସାବରେ ଅଛି। ତ ଦେଖ ଷ୍ଟୁଡେଣ୍ଟ, ଏବେ 47 ଡିଗ୍ରୀକୁ 47 ଡିଗ୍ରୀ ରହିଲା, ମାଇନସ୍ 47 ଡିଗ୍ରୀକୁ ମାଇନସ୍ 47 ରହିଲା। ଏବେ ଦେଖ ଷ୍ଟୁଡେଣ୍ଟ, 30 ମିନିଟ, ତ 30 ମିନିଟ ଯଦି 1 ଡିଗ୍ରୀ ହଉଛି ତମର 60 ମିନିଟ, 1 ଡିଗ୍ରୀ ହଉଛି ଯଦି 60 ମିନିଟ, ତ 30 ମିନିଟକୁ ମୁଁ ଲେଖିପାରିବି 1 ବାଇ 2 ଡିଗ୍ରୀ, ବୁଝିପାରିଲ ଷ୍ଟୁଡେଣ୍ଟ? ଇଏ ହେଲା 1 ବାଇ 2 ଡିଗ୍ରୀ। ତାକୁ ଏବେ ପ୍ରପର ଫର୍ମରେ ଦେଖ, 47 into 2 plus 1, ତ ମାଇନସ୍ 95 ବାଇ 2, ବୁଝିପାରିଲେ? ଏ ଟୋଟାଲଟା କଣ ଡିଗ୍ରୀ ଫର୍ମରେ ହେଲା। ତ କ୍ୱେଶ୍ଚିନ୍ଟା କଣ ଥିଲା? ଡିଗ୍ରୀ ଆଉ ମିନିଟ ଫର୍ମରେ। ମୁଁ ତାକୁ ଟୋଟାଲଟାକୁ ନେଇକି କଣ ଫର୍ମରେ କନଭର୍ଟ କରିଦେଲି? ଡିଗ୍ରୀ ଫର୍ମରେ, ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ଆମ ଫର୍ମୁଲାରେ ଆମେ ଖାଲି କଣ ପୁଟ୍ କରିପାରିବା? ଡିଗ୍ରୀର ଭ୍ୟାଲୁ ପୁଟ୍ କରିପାରିବା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଚାଲ, କେତେ ଆସିଲା? ମାଇନସ୍ 95 ବାଇ 2 ଡିଗ୍ରୀ। ଏବେ now the radian measurement is equal to pi by 180 into degree measurement। Degree measurement କେତେ? Minus 95 by 2, minus 95 by 2। ତ 5 ରେ କାଟ, 5 ରେ କାଟିଲେ ହଉଛି 19, 5 ରେ କାଟିଲେ ହଉଛି 36। ତ ଉପରେ କେତେ ହଉଛି? Minus 19 pi into 36 into 2, that is your 72, ବୁଝିପାରିଲ ଷ୍ଟୁଡେଣ୍ଟ? ଥାର୍ଡ କ୍ୱେଶ୍ଚିନ୍ 240, ହେଲା? ତ ଇଜି କ୍ୱେଶ୍ଚିନ୍ ଅଛି। Radian measurement is equal to 180, sorry, pi by 180 into degree measurement। Degree measurement is ଆମର 240। ତ କ୍ୟାନସଲେସନ କଲେ, ତ ସଲଭ କଲେ କେତେ ହଉଛି? 4 pi by 3 radian, ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଆସ, 520 ଡିଗ୍ରୀ। ତ same logic, pi by 180 into 520 degree। ତ 0 0 କଟିଲା, ତ କେତେ ରହିଲା? 52 ବାଇ 18। ତ 2 ରେ କାଟିଲେ 26 ବାଇ 9 ହେଉଛି ରେଡିଆନ, ହେଲା? ଚલો, ନେକ୍ସଟ କ୍ୱେଶ୍ଚିନ୍ କଣ ଦେଇଛି? 40 ଡିଗ୍ରୀ 20 ମିନିଟ, ହେଲା? ତ ଦେଖ ଷ୍ଟୁଡେଣ୍ଟ, ତ ସେଇ ଲଜିକ, ଟୋଟାଲଟାକୁ ଆମେ କୋଉଥିରେ କନଭର୍ଟ କରିଦେବା? ଟୋଟାଲଟାକୁ ଆମେ ଡିଗ୍ରୀରେ କନଭର୍ଟ କରିଦେବା। ତ ଷ୍ଟୁଡେଣ୍ଟ, ଯଦି 1 degree is equal to 60 minute ଆଉ 60 minute is equal to 1 degree, ତ 20 ମିନିଟଟା କେତେ ହେବ? 1 ବାଇ 3 ଡିଗ୍ରୀ। ଆମେ ବୋଥ ସାଇଡ୍ 3 ଡିଭାଇଡ କରିଦିଅ। 60 ରେ 3 ଡିଭାଇଡ କରିଦେଲେ 20 ଗଲା, ଏଟା 1 ବାଇ 3 ହେଲା। ତ 20 minute is equal to 1 by 3 degree। ତ 40 into 1 by 3 degree। ତାକୁ ଏଲସିଏମ କ୍ରସ୍ ମଲ୍ଟିପ୍ଲିକେସନ କରିକି, ସରି, ୟାକୁ ପ୍ରପର ଫର୍ମରେ ଲେଖ, 4 4 3 12, ତ 120 into 1, ତ 121 ବାଇ 3, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଟୋଟାଲଟାକୁ ପ୍ରପର ଫର୍ମରେ କନଭର୍ଟ କରିଦେଲେ କେତେ ବାହାରିଲା ଷ୍ଟୁଡେଣ୍ଟ? ଏଟା ଲେଖି ପାରିବ, ଦେଖ ଷ୍ଟୁଡେଣ୍ଟ, ଯଦି ବୁଝିପାରୁନା, ତାକୁ ଲେଖିପାରିବ 40 ଡିଗ୍ରୀ ପ୍ଲସ୍ 1 ବାଇ 3, ହେଲା? ତାକୁ ଏଲସିଏମ ନେଇକି ସଲଭ କଲେ କେତେ ଆସିଲା? 121 degree by 3। Now radian measurement is equal to କେତେ ହେଲା? Pi by 180 into 121 by 3। ତ ସଲଭ କଲେ କେତେ ଆସୁଛି? 121 pi by 80, 180 into 3, ତ 540 ରେଡିଆନ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଭିଡିଓ ପଜ କରି ନୋଟ ଡାଉନ କରିଦିଅ। ଇଏ ଥିଲା ଆମର କଣ, ଡିଗ୍ରୀକୁ ଆମେ ରେଡିଆନରେ କନଭର୍ଟ କରିଦେଲୁ, ବୁଝିପାରିଲ ଷ୍ଟୁଡେଣ୍ଟ? ତ ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ଆମେ କଣ କରିବା? ରେଡିଆନ ମେଜରମେଣ୍ଟକୁ ଆମେ ଡିଗ୍ରୀରେ କନଭର୍ଟ କରିବା, ବୁଝିପାରିଲ ଷ୍ଟୁଡେଣ୍ଟ? ତ ଫାର୍ଷ୍ଟ ଟାଇପରେ ଆମେ କଣ କଲୁ? ରେଡିଆନକୁ ଡିଗ୍ରୀରେ, ସରି, ଡିଗ୍ରୀକୁ ରେଡିଆନରେ କନଭର୍ଟ କରିଥିଲୁ। ଏବେ ଜଷ୍ଟ ତାର ଭାଇସ୍ ଭର୍ସା କରିବା। ଏବେ କଣ ଅଛି ତମର ଷ୍ଟୁଡେଣ୍ଟ? ରେଡିଆନ ଫର୍ମରେ ଅଛି, ତାକୁ ଡିଗ୍ରୀରେ କନଭର୍ଟ କରିବା, ହେଲା? ତ ଦେଖ ଷ୍ଟୁଡେଣ୍ଟ, ଯଦି ତମକୁ ଡିଗ୍ରୀରୁ ରେଡିଆନ କନଭର୍ଟ କରିବାର ଅଛି, ତ ଇନ ଫର୍ମ ଅଫ ପାଇ ରିପ୍ରେଜେଣ୍ଟ କରିବାର ଅଛି। ଆଉ ଯଦି ତମକୁ ରେଡିଆନକୁ ଡିଗ୍ରୀ ଫର୍ମ କରିବାର ଅଛି, ତ ପାଇକୁ ହଟେଇବାର ଅଛି, ହେଲା? ତ ଦେଖ ଷ୍ଟୁଡେଣ୍ଟ, ଫାର୍ଷ୍ଟ କ୍ୱେଶ୍ଚିନ୍ କଣ ଦେଇଛି? 5 ପାଇ ବାଇ 3। କଣ ଷ୍ଟୁଡେଣ୍ଟ? 5 ପାଇ ବାଇ 3। ଏବେ ଡିଗ୍ରୀ ଫର୍ମରେ ରିପ୍ରେଜେଣ୍ଟ କରିବା ପାଇଁ କଣ? 1 by 1 is 180 by pi into radian measurement। ତ we know that the degree measurement is equal to 180 by pi into radian measurement। ତ radian measurement କେତେ ଦେଇଛି? 5 pi by 3। Pi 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 cancel, 3 ରେ 180 କାଟିଲେ 60, 60 into 5, so that is your 300, so that is a 300 degree, ବୁଝିପାରିଲ ଷ୍ଟୁଡେଣ୍ଟ? ନେକ୍ସଟ First question complete. Second question, 7 pi by 6. So we know that the degree measurement is equal to same formula, 180 by pi into 7 କେତେ? ତ radian measurement 7 pi by 6, pi pi cancel, ତ କେତେ ରହିଲା student? Pi pi cancel, ତ ପାଇ ପାଇ କ୍ୟାନସଲ ହେଲା ପରେ ୟାକୁ 6 ରେ କାଟିଲେ 180 କେତେ ହଉଛି? 30। ତ 30 into 7, ତ 30 into 7, that is your 210 degree। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇଟା ତ ଇଜି କ୍ୱେଶ୍ଚନ ଥିଲା। ଏବେ ଟିକେ ଟ୍ରିକି କ୍ୱେଶ୍ଚନ କୁ ଆସିବ, ହେଲା। ଏଇଟା କଣ ଷ୍ଟୁଡେଣ୍ଟ? ଏଇଟା ଫର୍ମ ରେ କଣ ଥିଲା? ଡିଗ୍ରୀ ରେଡିଆନ ଫର୍ମ ରେ ଥିଲା। ଏଇଟା କିନ୍ତୁ ରେଡିଆନ ଫର୍ମ ରେ ନାହିଁ। ଏଟାକୁ କେମିତି କନଭର୍ଟ କରିବା ଦେଖ। ଦେଇଛି 11 by 16, ହେଲା। ତ we know that the degree measurement formula କଣ? ଏବେ ଟୋଟାଲ ଟାକୁ ଆମେ ଫାର୍ଷ୍ଟ କୋଉଥିରେ କନଭର୍ଟ କରିବା? ଡିଗ୍ରୀ, ସରି, ରେଡିଆନ ରେ କନଭର୍ଟ କରି ସାରିବା। ସରି, ଟୋଟାଲ ଟାକୁ ଆମେ ଫାର୍ଷ୍ଟ କୋଉଥିରେ କନଭର୍ଟ କରି ସାରିବା ଷ୍ଟୁଡେଣ୍ଟ, ହେଲା। ତ ଟୋଟାଲ ଟାକୁ ଆମେ ରେଡିଆନ ରେ କନଭର୍ଟ କରି ସାରିବା, ତାପରେ ଯାଇକି ଯାହା ହେଲା। ନେକ୍ସଟ ଦେଖ ଷ୍ଟୁଡେଣ୍ଟ, ତ 180 by pi into 11 by 6। ତ ସିମ୍ପ୍ଲିଫାଇ କଟାକଟି କଲେ କେତେ ଷ୍ଟୁଡେଣ୍ଟ? 45 into 11 by 4 pi। ତ ଷ୍ଟୁଡେଣ୍ଟ, ପାଇ ର ଭ୍ୟାଲୁ ପୁଟ୍ କରିଦଉଛି, ଆମର ପାଇ ର ଭ୍ୟାଲୁ ଜଣା ଅଛି। କେତେ ଷ୍ଟୁଡେଣ୍ଟ? ପାଇ ର ଭ୍ୟାଲୁ କେତେ? 22 by 7, ହେଲା, 22 by 7। ତ 22 by 7 ଏ ଉଲ୍ଟି ଗଲା, ତ କେତେ ହଉଛି? 45 into 11 into 7, 4 into 22। ବୁଝିପାରିଲ ଷ୍ଟୁଡେଣ୍ଟ? ଏବେ ସିମ୍ପ୍ଲିଫାଇ କରି କଟାକଟି କଲେ ତ ଟୋଟାଲ ଆନ୍ସର କେତେ ଆସୁଛି? 315 by 8। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଟା ଦେଖ, ବହୁତ ବଡ ଡିଗ୍ରୀ ଫର୍ମ ରେ ଅଛି, ତ ଏଇଠି ରଖିଲେ ବି ଆନ୍ସର ଚଳିବ, ତାହେଲେ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଆମେ ଚାହୁଁଛୁ ଆଉ ଟିକେ ଛୋଟ ଭ୍ୟାଲୁ, ହେଲା, ଆକୁ ପୁରା ମିନିଟ ଫର୍ମ ରେ କନଭର୍ଟ କରିବା, ମିନିଟ ସେକେଣ୍ଡ ଫର୍ମ ରେ କନଭର୍ଟ କରିବା, ହେଲା। ତ ଷ୍ଟୁଡେଣ୍ଟ, ୟାକୁ ମୁଁ ଛୋଟ କରୁଛି, ତ ଛୋଟ କଲେ 315 କୁ 8 ରେ ଡିଭାଇଡ କଲେ କେତେ ଆସୁଛି? 39 3 by 8। ବୁଝିପାରିଲ ଷ୍ଟୁଡେଣ୍ଟ? 39 3 by 8, 39 divide କଲେ ଦେଖିଦିଅ ଷ୍ଟୁଡେଣ୍ଟ, 315 ତାକୁ ଡିଭାଇଡ କରିବ କୋଉଥିରେ? 8 ରେ, ହେଲା। ତ କେତେ ଷ୍ଟୁଡେଣ୍ଟ? 8 3 24, 24, ତ ରହିଲା କେତେ? 6 7, 75। ଏବେ 8 ନୁଆ 72, ତ କେତେ ରହିଲା ଷ୍ଟୁଡେଣ୍ଟ? 3। ତ 39 3 by 8, ବୁଝିପାରିଲ? 3 by 8 ଫର୍ମ ରେ। ତ 39 ପ୍ଲସ୍ ତାକୁ ମୁଁ କଲି 3 by 8 କୁ 60 ଇଣ୍ଟୁ କରିଦେଲି। ତ 60 ଇଣ୍ଟୁ କାଇଁ କଲି ଷ୍ଟୁଡେଣ୍ଟ? ଦେଖ, ଆମର 1 degree is equal to କଣ ଷ୍ଟୁଡେଣ୍ଟ? ଆମର 1 degree is equal to 60 minute। ତ 3 60 ଇଣ୍ଟୁ କରିଦେଲି। ତ 60 ଇଣ୍ଟୁ କଲେ 180 by 8, ତ 180 by 8। ଏବେ 180 କୁ ଡିଭାଇଡ କରିବ ବାଇ 8 ରେ, କେତେ ଆସିଲା ଷ୍ଟୁଡେଣ୍ଟ ଆମର? 22 ମିନିଟ। ତାକୁ ଡିଭାଇଡ କରିବ 22 ମିନିଟ। ଦେଖିଦିଅ ଷ୍ଟୁଡେଣ୍ଟ, 180 by 8 ରେ ଡିଭାଇଡ କଲେ, ସରି, 180 ବାଇ ତାକୁ 8 ରେ ଡିଭାଇଡ କର, ହେଲା। ତ 8 ଦୁଣେ 16, 8 ତିରି 24, 8 ଦୁଣେ 16, 2 0, 8 ଦୁଣେ 16, କେତେ ରହୁଛି? 4, ହେଲା। ତ କେତେ ରହିଲା ଷ୍ଟୁଡେଣ୍ଟ ଦେଖ, 39 22, ତ 22 4 by 8 କେତେ ଷ୍ଟୁଡେଣ୍ଟ? 22, ଏଟା ଇଏ ଫର୍ମ ରେ ଲେଖିଲେ 22 4 by 8, 4 by 8 ମାନେ 22 1 by 2, ବୁଝିଲ ଷ୍ଟୁଡେଣ୍ଟ? ତ କଟାକଟି କଲେ 22 ଆଉ ଗୋଟେ ରହିଲା 1 by 2। ଇଏ କୁ କଣ ଫର୍ମ କନଭର୍ଟ ହେଇଗଲା? ମିନିଟ ଫର୍ମ ରେ। ଏବେ ଦେଖ student, 1 by 2 minute meaning, 1 by 2 minute mean half minute, half minute ମାନେ 30 ସେକେଣ୍ଡ। ତ 39 degree 22 minute 30 second, ବୁଝିପାରିଲ ଷ୍ଟୁଡେଣ୍ଟ? ଚଲୋ, ଲାଷ୍ଟ କ୍ୱେଶ୍ଚନ କୁ ଆସ। -4 ଦେଇଛି, ବୁଝିପାରିଲ ଷ୍ଟୁଡେଣ୍ଟ? ସେମ୍ ତାକୁ ଏବେ ଡିଗ୍ରୀ ଫର୍ମ ରେ କନଭର୍ଟ କରିବା, ତାକୁ ଆହୁରି ଛୋଟ କରିବା। ତ ତାକୁ ଫାର୍ଷ୍ଟ ଆମେ -4 କୁ କନଭର୍ଟ କଲୁ 180 ବାଇ, ଆମର ଫର୍ମୁଲା କଣ? We know that the radian measurement is equal to 180 by pi into radian measurement। ତ 180 by pi into -4। ତ ସିମ୍ପ୍ଲିଫାଇ କଲେ ତ pi 180 minus 180 by minus 180 into 4 by pi। ତ pi ର ଭ୍ୟାଲୁ କେତେ? 22 by 7, 22 by 7, 7 ଉପରକୁ ପଳେଇଲା। ତ ସିମ୍ପ୍ଲିଫାଇ କଲେ କେତେ ଆସୁଛି ମୋର ଷ୍ଟୁଡେଣ୍ଟ? -20, -2520 by 11 degree, ହେଲା। ଏବେ ୟାକୁ ଆମେ ଛୋଟ କରିବା, ଯୋଉ ଫର୍ମରେ ୟାକୁ ରିପ୍ରେଜେଣ୍ଟ କରିଥିଲୁ, ହେଲା। ତ ଷ୍ଟୁଡେଣ୍ଟ, ୟାକୁ ଡିଭାଇଡ କଲେ କେତେ ଆସୁଛି? -229 1 by 11। ଏବେ 1 by 11 କୁ ମୁଁ କଣ କଲି? ଏଟା -229 as it is ଅଛି, 1 by 11 କୁ 60 ଇଣ୍ଟୁ କଲି, ହେଲା। 60 ଇଣ୍ଟୁ କଲି, ମିନିଟ ଫର୍ମରେ କନଭର୍ଟ ହେଇଗଲା। ତ 60 by 11, 60 by 11, 11 ରେ 60 ଡିଭାଇଡ କଲେ କେତେ ହଉଛି? 5। ତ ଷ୍ଟୁଡେଣ୍ଟ, 11 ରେ 60 by 11, ତ 11 into 5, ତ କେତେ? 55। ତ ରିମାଇଣ୍ଡର ରହିଲା କେତେ? 5। ତ କଣ ଲେଖିବି? 5 into 5 plus 5 by 11, 5 by 11। ତ ଇଏ ମିନିଟ ଫର୍ମ ରେ କନଭର୍ଟ ହେଇଗଲା। ଏଟାକୁ ଆହୁରି ଛୋଟ କରିବା, ସେକେଣ୍ଡ ଫର୍ମ ରେ କନଭର୍ଟ କରିବା। ତ ପୁଣି 60 ଇଣ୍ଟୁ କଲେ, 60 ଇଣ୍ଟୁ କଲେ କଣ ହେଇଯିବ ଷ୍ଟୁଡେଣ୍ଟ? ଏବେ ସେକେଣ୍ଡ ରେ କନଭର୍ଟ ହେଇଯିବ। ତ 5 60 by 5 କେତେ ଷ୍ଟୁଡେଣ୍ଟ? 5 into 60, ତ that is your କେତେ ଷ୍ଟୁଡେଣ୍ଟ? 300, 300 by 11, 300 by 11 କୁ ତାକୁ ଡିଭାଇଡ କଲେ କେତେ ଆସୁଛି? 20, approximately 27 second। ବୁଝିପାରିଲ ଷ୍ଟୁଡେଣ୍ଟ? ଏଟା ହଉଛି ପ୍ରପର ଆକ୍ଚୁଆଲ ସ୍ମଲେଷ୍ଟ, ସବୁଠୁ ସ୍ମଲେଷ୍ଟ ଆନ୍ସର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏଇ ଟାଇପର ଆମର ଡିଗ୍ରୀ ମେଜରମେଣ୍ଟ, ରେଡିଆନ ମେଜରମେଣ୍ଟ କୁ କନଭର୍ଟ କରାଯାଏ। ଲାଷ୍ଟ କ୍ୱେଶ୍ଚନ ଦେଖ ଷ୍ଟୁଡେଣ୍ଟ, 6 ଅଛି, ତମେ 6 କୁ ବି ଏଇ ଫର୍ମ ରେ କନଭର୍ଟ କରିପାରିବ। I Hope student, ତମେ ରେଡିଆନ ମେଜରମେଣ୍ଟ, ଡିଗ୍ରୀ ମେଜରମେଣ୍ଟ ଆରାମସେ ବୁଝିପାରୁଥିବ। ଆଉ କିଛି କିଛି କ୍ୱେଶ୍ଚନ କଲେ ତମେ ନିଜର ଫଣ୍ଡା କ୍ଲିୟର ହେଇଯିବ, ହେଲା। ତ thank you for watching, student.